ରାୟଗଡା ଜିଲ୍ଲା ବାର୍ ଆସୋସିଏସନ ତରଫରୁ ନୂତନ ଭାବେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ପାଇ ଆଇନ ମନ୍ତ୍ରୀ ପାଇଥିବା ରାୟଗଡା ଜିଲ୍ଲାର ବିଷମ କଟକର ବିଧାୟକ ଶ୍ରୀ ଜଗନ୍ନାଥ ସାରକାଙ୍କୁ ଆଜି ଭବ୍ୟ ସମ୍ବର୍ଦ୍ଧନା ଓ ସ୍ୱାଗତ କରିଥିଲେ। ଶ୍ରୀ ସାରକା ପୂର୍ବରୁ ଜନଜାତୀୟ ଓ ଅନୁସୂଚିତ ଜନଜାତି ରାଷ୍ଟ୍ରମନ୍ତ୍ରୀ ଥିବାବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରିୟ ଭାଜନ ହୋଇ ବର୍ତ୍ତମାନ ପୁରୁଣା ଦାୟିତ୍ୱ ସହ ଆଇନ ବିଭାଗ ମଧ୍ୟ ଦାୟିତ୍ୱ ମିଳିଥିବାରୁ ରାୟଗଡା ବାର୍ ଆସୋସିଏସନ ତରଫରୁ ଆଜି ମନ୍ତ୍ରୀ ସାରକାଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ରାୟଗଡା ବାର୍ ଆସୋସିଏସନ ସଭାପତି ଶ୍ରୀ ବିଭୁ ପ୍ରଧାନ, ସମ୍ପାଦକ ଶ୍ରୀ ଏମ୍ ଏମ୍ ବେଉରିଆ, ଚିନ୍ତାଡ଼ା ରାଜୁ ଆଦି ବାର୍ ଆସୋସିଏସନ କର୍ମକର୍ତ୍ତା ରହି ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଆଇନ ମନ୍ତ୍ରୀଙ୍କୁ ରାୟଗଡା ବାର୍ ଆସୋସିଏସନର ସଭାପତି ଶ୍ରୀ ପ୍ରଧାନ ସହଯୋଗ ସହ ସମ୍ପର୍କ ଦୃଢ଼ ହେବ ବୋଲି ପ୍ରକାଶ କରିଥିଲେ। ଶେଷରେ ସମ୍ପାଦକ ଶ୍ରୀ ବେଉରିଆ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।